ଓଡ଼ିଶାର ବିଭିନ୍ନ ବିଜନେସ୍ ସେଣ୍ଟରରେ ଲୋକମାନଙ୍କ ପାଖରେ ଯେଉଁ ଚିରା ଫଟା ସେଗୁଡ଼ାକ ଅଛି, ଆମେ ବିଭିନ୍ନ କରେନ୍ସି ଚେଷ୍ଟ ମାନଙ୍କରେ ଥ୍ରୋରେ, ଯେଉଁ ବ୍ୟାଙ୍କମାନଙ୍କର କରେନ୍ସି ଚେଷ୍ଟ ଅଛି, ତାଙ୍କୁ ଏଇଭଳିଆ ମେଳା କରିବାକୁ କହୁଛୁ। ସେଥିରେ ତାଙ୍କର ଯେତେବେଳେ ଟେକ୍ନିକାଲ୍ ସପୋର୍ଟ କିଛି ଦରକାର ହେଉଛି, ଆମେ ଆମର ଯଦି ଆରବିଆଇରୁ ଜଣେ ଷ୍ଟାଫ୍ ମେମ୍ବର ଏଠି ପଠେଇଛୁ, ଯଦି କେତେବେଳେ ତାଙ୍କୁ ଏକ୍ସଚେଞ୍ଜରେ ଟେକ୍ନିକାଲ୍ ସପୋର୍ଟ ଦରକାର ହେବ, କାରଣ ବହୁତ ସଂଖ୍ୟାରେ ଲୋକ ଆସିବେ। ଖାଲି ଏଇଠି ନୁହଁ, ଆଜି ଆଉ ଗୋଟେ ଜାଗାରେ ମଧ୍ୟ ହେଉଛି, ଆଇସିଆଇସିଆଇ ବ୍ୟାଙ୍କ କରୁଛି। ଆମେ ମଧ୍ୟ ଖୁବ୍ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ କରିବୁ ଏଇଭଳିଆ, ମାନେ ବ୍ୟାଙ୍କମାନଙ୍କ ମାଧ୍ୟମରେ ତାଙ୍କୁ କହୁଛୁ, ଆପଣ ଯାଇକି କରନ୍ତୁ ସେଠି ଲୋକମାନଙ୍କର। ଆଉ ସମସ୍ତେ ତାଙ୍କ କାମ ଛାଡ଼ି ଆରବିଆଇକୁ ଆସି ବା ଯେଉଁ ବ୍ୟାଙ୍କକୁ ଯାଇକି ନ କରି ଯଦି ବଜାରକୁ ଏଇଭଳିଆ ଗୋଟେ ହୁଏ, ଲୋକଙ୍କ ପାଖରେ ଏମିତି ନୁହଁ ତ ବସ୍ତା ବସ୍ତା ଅଛି, ଯେଉଁମାନଙ୍କ ପାଖରେ ଦୁଇଟା ଚାରିଟା ଅଛି, ସେମାନେ ତାଙ୍କର ଏଇଠି ବଦଳେଇ ନେଲେ ଆଉ ବ୍ୟାଙ୍କରେ ଯାଇକି ନର୍ମାଲ କଷ୍ଟମର ହଇରାଣ ହେଲେନି। ତେଣୁ ଏଇଟା ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅଛି ଯେ ପ୍ରତ୍ୟେକ ବ୍ୟାଙ୍କ ବ୍ରାଞ୍ଚ ଏମିତି ନର୍ମାଲି ଡେରେ ମଧ୍ୟ ସେମାନେ କରିପାରିବେ। ତା ଛଡ଼ା ବଜାରରେ ଯେହେତୁ ବେଶୀ ସଂଖ୍ୟାରେ ଚିରା ଫଟା ବଜାର ଦୋକାନମାନଙ୍କରେ ରହିବାର ସମ୍ଭାବନା ଅଛି, ତେଣୁ ଆମେ ବିଭିନ୍ନ ବଜାରରେ କରିବୁ। ଆଜି ଦୁଇଟା ଜାଗାରେ ହେଉଛି, କାଲି ବି ହେଇପାରେ, ବ୍ୟାଙ୍କମାନେ କରିବେ। ଅନ୍ୟ ଜିଲ୍ଲାମାନଙ୍କରେ ଆମେ ନେକ୍ସଟ 2-3 ମାସ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ କରିବୁ। ଆମର ଗୋଟେ ପ୍ରୋଭିଜନ୍ ଅଛି, ଯଦି କୌଣସି ବ୍ୟାଙ୍କ ବ୍ରାଞ୍ଚ ନେଉନାହିଁ, ଆପଣ ସାଙ୍ଗେ ସାଙ୍ଗେ ଆମର ଓମ୍ବୁଡସମ୍ୟାନକୁ କମ୍ପ୍ଲେନ୍ କରନ୍ତୁ ସାଙ୍ଗେ ସାଙ୍ଗେ। ଆଉ ଲେଖିକି କମ୍ପ୍ଲେନ୍ କରିବାର ନାହିଁ, ଅନଲାଇନ୍ ସେଥିରେ ଅଛି କମ୍ପ୍ଲେନ୍ କରିବାକୁ। ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ, ଷ୍ଟେପ୍ ନିଆଯିବ। ଆମେ ବିଭିନ୍ନ ପ୍ରକାର ମିଟିଂ ଅଛି, ପ୍ରତ୍ୟେକ 3 ମାସରେ ମାସରେ ଆମେ ବ୍ୟାଙ୍କମାନଙ୍କ ସାଙ୍ଗରେ ମିଟିଂ କରୁଛୁ। ତାଙ୍କୁ କହୁଛୁ, କୌଣସି ସମୟରେ ଯଦି ଚିରା ଫଟା କିମ୍ବା ମଇଳା ନୋଟ୍ ଆପଣମାନେ ବିନିମୟ ନ କରୁଛନ୍ତି, ଆମେ ଆକ୍ସନ୍ ନେବୁ। ଇଭିନ୍ ଆମର ସରପ୍ରାଇଜ୍ ସ୍କ୍ୱାଡ଼୍ ମଧ୍ୟ ରଖୁଛୁ, ଯିଏ ଯାଇକି ବିଭିନ୍ନ ଜାଗାରେ ଭିଜିଟ୍ କରିବେ। ଆମ ଡିଷ୍ଟ୍ରିକ୍ଟକୁ କିଛି ଅଫିସର ଯାଆନ୍ତି, ସେମାନେ ଯାଇକି ଭିଜିଟ୍ କରୁଛନ୍ତି, ଇନକଗ୍ନିଟୋ ନିଜ ଆଇ କାର୍ଡ଼କୁ କାଢ଼ିକି ଯାଇକି ଦେଖାଉଛନ୍ତି, ଗୋଟେ ଫଟା ନୋଟ୍ ଦେଲେ ସେମାନେ ବଦଳାଉଛନ୍ତି କି ନାହିଁ। ଯଦି ନ ବଦଳାଉଛନ୍ତି, ପୁଣି ଆମେ ତାଙ୍କ ଉପରେ ପେନାଲ୍ଟି ଇସ୍ୟୁ କରୁଛୁ। ଏଇଟା ଆମ ତରଫରୁ ଚାଲିଛି। ଏଇଟାକୁ ଆଉ ଟିକେ ଆଗ୍ରେସିଭ୍ ଆମେ କରେଇବୁ। କମ୍ପ୍ଲେନ୍ ପାଇଲେ ପର୍ଟିକୁଲାରଲି ଆମକୁ ଟିକେ ସୁବିଧା ହେବ ଯେ ଏଇ ଜାଗାରେ ହେଉନି, କାହିଁକି ହେଉନି। କାରଣ ସମସ୍ତେ ତ ଆସିପାରିବେନି ଭୁବନେଶ୍ୱର। ଗୋଟେ ଲୋକ ଭୁବନେଶ୍ୱର ଆସିଲେ ତାର ଯେତିକି ଖର୍ଚ୍ଚ, ରହିବା ଖର୍ଚ୍ଚ। ତେଣୁ ଆମେ ଏ କଥାଟାକୁ ଓଡ଼ିଶା ସାରା ପ୍ରତ୍ୟେକ ଜାଗାରେ କେମିତି ପ୍ରତ୍ୟେକ ବ୍ରାଞ୍ଚ ଦେଇପାରିବ, ସେଟା ନିୟମ ଅଛି। ଆଉ ନିୟମକୁ ଯେମିତି ହେଲେ ସେମାନେ ପାଳନ କେମିତି କରିବେ, ଆମେ ଏନସିଓର କରିବୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ।